ଭାଜପା ରେ ଆମ୍ବଦଳା ମଣ୍ଡଳ ସ୍ତରୀୟ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ସ୍ଥିତ ଆମ୍ବଦଳା ମଣ୍ଡଳରେ ଶୁକ୍ରବାର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ କରିସାରିବା ପରେ ବନ୍ଦେ ମାତରମ୍ ଗାନ କରିଥିଲେ। ଆମ୍ବଦଳା ମଣ୍ଡଳର ପୂର୍ବତନ ଯୁବମୋର୍ଚ୍ଚା ସଭାପତି ଶ୍ରୀନିବାସ ବରାଡ଼ଙ୍କ ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରବର୍ତ୍ତୀ ସମୟରେ ରମେଶ ସାମନ୍ତ ଜିଲ୍ଲା ସାଧାରଣ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ବୈଠକଟି ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଷମ କଟକ ବିଧାୟକ ପ୍ରାର୍ଥୀ ଶିବ ଶଙ୍କର ଉଲାକା, ଓବିସି ମୋର୍ଚ୍ଚା ସଭାପତି ରୁଦ୍ର ମାଗିଲି, ଜିଲ୍ଲା ସାଧାରଣ ସମ୍ପାଦିକା ସୁଶୀଳା ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଜନା ଉପାଧ୍ୟାୟ, ଜେ ବାବୁରାଓ, ଜିଲ୍ଲା ମହିଳା ସଭାର ଉପସଭାନେତ୍ରୀ ତଥା ମନିଗୁଡ଼ା ବ୍ଲକ ଉପାଧ୍ୟକ୍ଷା ଧର୍ମିଷ୍ଠା ସାମନ୍ତ ପ୍ରମୁଖ ମଞ୍ଚାସୀନ ଥିବାବେଳେ ମୋର୍ଚ୍ଚା ଉପସଭାପତି ମଇନା ଆଚାର୍ଯ୍ୟ, ଯୁବ ମୋର୍ଚ୍ଚା ଉପସଭାପତି ଲାଲା ମହାନ୍ତି, ଯୁବ ମୋର୍ଚ୍ଚାର ଆରଟିଆଇ କୋଅର୍ଡିନେଟର ରଞ୍ଜନ ସ୍ୱାଇଁ, ପିଣ୍ଟୁ ଦୁବେ, ଅଶୋକ ପୂଜାରୀ, ବୁଡୁ କାଡ୍ରାକ, ପକ୍ଷୀ ସନ୍ତୋଷ, ପିଣ୍ଟୁ ମହାନ୍ତି, ଈଶ୍ୱର ମହାନ୍ତି, ଫିଲୁ ଧନୁର୍ଜୟ ସମସ୍ତ ମଣ୍ଡଳ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ଏହି ବୈଠକରେ ମୁଖ୍ୟତଃ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନକୁ ଦୃଷ୍ଟିରେ ରଖି କିପରି ଦଳ ତରଫରୁ ରଣନୀତି ପ୍ରସ୍ତୁତ କରାଯିବ, ବୁଥ ସ୍ତରରୁ ଲୋକଙ୍କୁ କିପରି ସଚେତନ କରାଯିବ, ଭୋଟରେ ଯେମିତି ଭାଜପା ସପକ୍ଷରେ ଭୋଟ ଦେବେ, ଲୋକଙ୍କ ନିକଟକୁ ଯାଇ ଲୋକଙ୍କ ସମସ୍ୟା ଦୂର କରିବା ଆଦି ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର କିଛି ବରିଷ୍ଠ ନେତାମାନେ ଯୋଗ ଦେଇଥିବା ବେଳେ ବ୍ଲକର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶିବଶଙ୍କର ଉଲାକା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାୟଗଡ଼ା। ଆଜି ଦ୍ୱିତୀୟ କାର୍ଯ୍ୟକାରିଣୀ, ମଣ୍ଡଳ କାର୍ଯ୍ୟକାରିଣୀ ଆଜି ଅମ୍ବଦଳାଠାରେ ଅନୁଷ୍ଠିତ ହେଲା। ବିଶେଷ କରିକି ତୃଣମୂଳ ସ୍ତରରେ କିଭଳି ଭାବରେ ସଂଗଠନ ସୁଦୃଢ଼ ହେବ, ସେଇ ଦିଗ ନେଇକି ଆଜି କାର୍ଯ୍ୟକ୍ରମ ଆମର ହାତକୁ ନିଆଯାଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ପରେ ଜିଲ୍ଲା କାର୍ଯ୍ୟକାରିଣୀ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ପରେ ମଣ୍ଡଳ କାର୍ଯ୍ୟକାରିଣୀ ହୁଏ। ଏହି ପ୍ରଥାରେ ଆଜି ଆମେ ଅମ୍ବଦଳା ମଣ୍ଡଳର କାର୍ଯ୍ୟକାରିଣୀ ସମାପ୍ତ କରିଲୁ।
ରାୟଗଡ଼ାରୁ ଆମ ପ୍ରତିନିଧି ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।